ଯାହା ହେଉଛି ତାକୁ ହବାକୁ ଦିଅ, ଆଉ ଏସବୁ ପାଇଁ ନିଜକୁ ଜମା ଦୋଷ ଦିଅନି। ସେପଟକୁ ଚାଲ, ତୁମକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯଦି ତମେ ନ ଯିବ ତାହେଲେ ଏତେ ଦିନ ଧରିକି ଯୋଉ କଥାକୁ ତମେ ଡରି ଆସୁଥିଲ ସେୟା ହିଁ ହବ। ସମସ୍ତଙ୍କ ସାମ୍ନାରେ ଜେଜେମା ଅପମାନିତ ହେବେ, ତାଙ୍କ ଦେହ ଆହୁରି ଖରାପ ହେଇଯିବ। ଆଉ ମୁଁ ଯେତିକି ଜାଣିଛି ତମେ ଏସବୁ ଜମା ସହିପାରିବନି।
ନା ନା ନା, ସେମିତି କିଛି ବି ହବନି।
ତାହେଲେ ଠିକ୍ ଅଛି, ଜଲ୍ଦି ଚାଲ, ପୂଜା ବିଧିର ସମୟ ଗଡ଼ି ଚାଲିଛି।
କ'ଣ ଭଗବାନଙ୍କ ଇଚ୍ଛା ରହୁଛି? ଆଉ ଇଏ ପୂଜା କରିବାକୁ କାହିଁକି ମନା କରୁଛି? ଏମିତି କ'ଣ ଦୋଷ ଇଏ ନିଜକୁ ଦଉଛି?
ଜେଜେମା, ନାନା, ମିଟ୍ ମାଇ ଗର୍ଲଫ୍ରେଣ୍ଡ।
ଏମାନେ ଘର ଲୋକଙ୍କୁ କିଛି ଲୁଚଉନାହାନ୍ତି ତ? ତା ମାନେ କ'ଣ ଏମାନଙ୍କ ଭିତରେ କିଛି ସିକ୍ରେଟ୍ ଅଛି? ଆଉ ସେ ସିକ୍ରେଟ୍ ଏମାନଙ୍କ ସମ୍ପର୍କ ନୁହଁ ତ?
ଆରେ ମା ସୁନ୍ଦରୀ, କ'ଣ ହେଇଥିଲା ତୋର? ତୁ ହଠାତ୍ ଏମିତି ଚାଲିଗଲୁ?
ସେମିତି କିଛି କଥା ନାହିଁ ଜେଜେମା, ସେ ନିଜ ପରିବାର ଲୋକମାନଙ୍କୁ ଟିକେ ମିସ୍ କରୁଥିଲେ। ପ୍ରତିବର୍ଷ ନିଜ ପରିବାର ଲୋକମାନଙ୍କ ସାଙ୍ଗେ ସେ ସେଲିବ୍ରେଟ୍ କରନ୍ତି, ହେଲେ ଆଜି ଏଠି ଏକା ଅଛନ୍ତି, ସେଥିପାଇଁ ଟିକେ ଏକା ଏକା ଫିଲ୍ ହେଉଥିଲା।
ଆରେ ମା, ତୁ ଏକା କୋଉଠି ଅଛୁ? ଦେଖ, ତୋ ସହିତ ତୋ ପରିବାରଟା ବି ଅଛନ୍ତି। ଆଉ ହଁ, ଏବେଠୁ ତୁ ମତେ ଆଉ ଲାଲି ମ୍ୟାମ୍ ବୋଲି ଡାକିବୁନି, ମତେ ଡାକିବୁ ଜେଜେମା। ମୋ ଆଦି ବାବାର ଯେମିତି ମୁଁ ଜେଜେମା, ଠିକ୍ ସେମିତି ତୋର ବି ଜେଜେମା।
ଏବେ ଶୁଭ ମୁହୂର୍ତ୍ତ ଆରମ୍ଭ ହୋଇଗଲାଣି, ଏବେ ପୂଜା ଆରମ୍ଭ କରିବା। ଓಂ ନମୋ ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ। ଅୟମାରମ୍ଭ କରମାୟ ଶୁଭାୟ ଶୁଭଂ ଭବତୁ। ସର୍ବମଙ୍ଗଳ ମାଙ୍ଗଲ୍ୟ ବରେଣ୍ୟ ବରଦଂ ଶୁଭ ନାରାୟଣ ନମସ୍କୃତ୍ୟ।
ହେ ଗଣପତି ବାପା, ଆଦି ସାର୍ ଯାହା ଚାହୁଁଛନ୍ତି ତାଙ୍କୁ ସବୁ କିଛି ମିଳିଯାଉ। ତାଙ୍କ ଫ୍ୟାମିଲିକୁ ନେଇକି ଯେଉଁ ଦୁଃଖ ଅଛି ସେ ସବୁ ଦୂର କରିଦିଅ। ତାଙ୍କ ଭାଇ ଆଉ ତାଙ୍କ ଭିତରେ ଥିବା ଦୂରତା କମିଯାଉ। ହେଲେ ମୋ ପାଇଁ ତାଙ୍କ ଜୀବନରେ କୌଣସି ବି ବିପଦ ନ ଆସୁ।
ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେ ବଚ ପୁତ୍ର ପୌତ୍ରଂ ପପୁତ୍ରଂ ଚ ଦେହି ମେ ଗଣନାୟକ। ଓಂ ନମୋ ଗଣପତୟେ ନମଃ।
ଗଣପତये अर्घ्यवाहयामत्रागच्छ।
ବାବା, ମୁକ୍ତି ବହୁତ ଭଲ ଝିଅ, ମୁଁ ତାଙ୍କୁ କଷ୍ଟ ଦେବାକୁ ଚାହୁଁନି। ହେଲେ ଆମର ଏ ନାଟକ ଭିତରେ ମୁକ୍ତି ବହୁତ କଷ୍ଟ ପାଉଛନ୍ତି। ବାସ୍, ଏମିତି କିଛି ଉପାୟ ବାହାର କର ଯେମିତି ମୁକ୍ତି ସବୁବେଳେ ଖୁସିରେ ରହିବେ।
ଓಂ ଗଣପତये ନମଃ। ଗଣାନାଂ ତ୍ୱା ଗଣପତେ ଗୁଂ ହବାମହେ, ପ୍ରିୟଣାଂ ତ୍ୱା ପ୍ରିୟପତେ ଗୁଂ ହବାମହେ, ନିଧିନାଂ ତ୍ୱା ନିଧିପତେ ଗୁଂ ହବାମହେ, ବସ୍ୱରମ ଭଂ ନମଃ ସ୍ୱାହା। ଇଦଂ ଗଣପତये। ଓಂ ଗଣାନାଂ ତ୍ୱା ଗଣପତେ ଗୁଂ ହବାମହେ, ପ୍ରିୟଣାଂ ତ୍ୱା ପ୍ରିୟପତେ ଗୁଂ ହବାମହେ, ନିଧିନାଂ ତ୍ୱା ନିଧିପତେ ଗୁଂ ହବାମହେ, ବସ୍ୱରମ ଭଂ ନମଃ ସ୍ୱାହା। ଇଦଂ ଗଣପତये। ଓಂ ଗଂ ଗଣପତये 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 ସ୍ୱାହା। ଇଦଂ ଗଣପତये।
ତୁମେ ସିଦ୍ଧିଦାତା ପୁଣି ବୁଦ୍ଧିଦାତା,
ଦେବା ମାତା ଜକେ ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜକେ ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାରୁ ଭୁଜଧାରୀ, ମାତେ ବର ଦିଲକ ସୋହେ ମୁସେ के सवारी। हार चढ़े फूल चढ़े और चढ़े मेवा, लड्डून का भोग लगे संत करे सेवा। जय गणेश जय गणेश जय गणेश देवा, माता जके पार्वती पिता महादेवा। अंधन को आंख दे तो कौटिन को काया, बांझन को पुत्र दे तो निर्धन की माया।
ନମଃ ଗଣେଶାୟ।
ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟଂ ଦେହି ତୁମେ ବଚ, ପୁତ୍ର ପୌତ୍ର ପୁତ୍ରଞ୍ଚ ଦେହି ମେ ଗଣନାୟକ। ଓಂ ଗଂ ଗଣପତୟ ଅଭୟପାଦ ପଦ୍ମଯୁଗଳେ ମନ୍ତ୍ର ପୁଷ୍ପାଞ୍ଜଳି ସମ।
ସିରିୟସଲି ଜେଜେମା, ଲଡୁ ନା ବହୁତ ଟେଷ୍ଟି ହେଇଛି।
ଏସବୁ ଲଡୁ ମୋ ସୁନ୍ଦରୀ ବନେଇଛି। ଆମେ ଏତେ ବର୍ଷ ହେଲା ପୂଜା କରୁଛୁ ସତ, ହେଲେ ଏତେ ସୁଆଦିଆ ଲଡୁ କେବେ ବି ବନେଇ ନଥିଲୁ। ହଁ, ଏ ସବୁ ଆମ ସୁନ୍ଦରୀ ହାତର କମାଲ ନା। ମୋ ଆଦି ବାବା ଏ ଘର ପାଇଁ ଗୋଟେ ହୀରା ବାଛିଛି, ଯାହାକୁ ତ ମୁଁ ସବୁବେଳେ କେବଳ ସାଇତି ରଖିବାକୁ ଚାହୁଁଛି।
ଆଦି, ଏବେ ଆମକୁ ଯିବାକୁ ହବ। Thank you କି ଆମକୁ ତମ ଘରର ଗୋଟେ ସଦସ୍ୟ ଭାବିଲ ଆଣ୍ଡ ଆଉ ଏଠିକି ଇନଭାଇଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଟ୍ରଷ୍ଟ ମି, ବହୁତ ଖୁସି ଲାଗିଲା ତମମାନଙ୍କ ସହିତ ଗଣେଶ ପୂଜା ସେଲିବ୍ରେସନ୍ କରିବା ପାଇଁ।
ମୁକ୍ତି, ବିଘ୍ନହର୍ତ୍ତା ତମର ସବୁ ଇଚ୍ଛା ପୂରଣ କରନ୍ତୁ।
ଆଉ ଆଦିଙ୍କ ସହିତ ତମ ସମ୍ପର୍କକୁ ନିଶ୍ଚୟ ଗୋଟେ ନୂଆ ପରିଚୟ ମିଳୁ।
Thank you Damini, ତମର ଏତେ ଭଲ ସପୋର୍ଟ ପାଇଁ thank you so much.
ମୁକ୍ତି, ଚାଲ ମୋ ସାଙ୍ଗରେ।
ସାର୍, ଏଠି ସମସ୍ତେ ଅଛନ୍ତି ଆଉ ସମସ୍ତଙ୍କ ସାମ୍ନାରେ ଆପଣ ଇଏ କ'ଣ କରୁଛନ୍ତି?
I don't care. ମୋ ସାଙ୍ଗରେ ଟିକେ ସମୟ ପାଇଁ ଚାଲ।
ମୁଁ କୁଆଡ଼େ ବି ଯିବିନି।
ଏ ମା ସୁନ୍ଦରୀ, ଇଆଡ଼କୁ ଟିକେ ଆସିଲୁ ମା।
ଝିଅ କେବେ କୌଣସି କଥା ଭଲରେ ଶୁଣେନି, ସବୁ କିଛି ଜବରଦସ୍ତି କରିବାକୁ ପଡ଼େ ୟାକୁ। Stupid girl. ମୁକ୍ତି, ମୁଁ କହିଲି ନା ମୋର ତମ ସାଙ୍ଗରେ କଥା ଅଛି ବୋଲି।
ମୁଁ କିନ୍ତୁ
ନା ଲୋ ସୁନ୍ଦରୀ, ତତେ ଯଦି ଆଦି ବାବା ଡାକୁଛି ତାହେଲେ ତୁ ଯାଉନୁ, ଯା ଲୋ।
ଏ ମା ସୁନ୍ଦରୀ, ଟିକେ ଦୁଃଖ ଲାଗୁନି? ଦେଖିଲୁ କି ବିକଳ ହେଇ ଡାକୁଛି, ମତେ ପା କଷ୍ଟ ଲାଗୁଛି। ଯା ଯା, ନହେଲେ ତା ମନ କଷ୍ଟ ହବ। ମୁଁ କହୁଛି ବୋଲି ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ମିଛ କୁହେନି। ଯା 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 ଲୋ ମା।
ହଁ ମୁକ୍ତି, ବହୁତ ସ୍ନେହରେ ମୁଁ ତୁମକୁ ଡାକୁଛି, ଚୁପଚାପ ଚାଲ ମୋ ସାଙ୍ଗରେ। ଚାଲ ଏପଟେ।
ଏ ସାର୍ଙ୍କର କ'ଣ ହେଇଛି? ସିଏ ଏମିତି ମୋ ପଛେ ପଛେ କାହିଁକି ବୁଲୁଛନ୍ତି କେଜାଣି? ସମସ୍ତେ ଦେଖିଲେ ଏଠି କ'ଣ ଭାବିବେ?
ସାର୍, ଏସବୁ କ'ଣ? କାହିଁକି ଆପଣ ଏମିତି କରୁଛନ୍ତି? ସମସ୍ତେ ସେଠି କ'ଣ ଭାବୁଥିବେ? ଆଉ ଆପଣ ଏମିତି ବିହେଭ୍ କରୁଛନ୍ତି ଯେମିତି ମୁଁ ଆପଣଙ୍କର ସତସତିକା ଗର୍ଲଫ୍ରେଣ୍ଡ। ଦେଖନ୍ତୁ, ଆପଣଙ୍କୁ ହୁଏତ ଏସବୁର ଅଭ୍ୟାସ ଥିବ, କିନ୍ତୁ ମୋର ନାହିଁ। ପ୍ଲିଜ୍ ଆପଣ ଏସବୁ ଛାଡ଼ନ୍ତୁ ଆଉ ପୂଜାରେ ମନ ଦିଅନ୍ତୁ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ମୋର କିଛି ବି ଇଣ୍ଟରେଷ୍ଟ ନାହିଁ ତମ ଆଗ ପଛ ବୁଲିବାରେ। ହେଲେ ଯଦି ତମକୁ ଠିକ୍ ସମୟରେ ସେଠୁ ନ ଆଣିଥାନ୍ତି, ତାହେଲେ ତମ ଡ୍ରେସ୍।
ସରି ସାର୍, ମୁଁ
କ'ଣ କହିଲ ତମେ? ଶୁଭିଲାନି, ଟିକେ ଜୋରରେ କୁହ। ଏଇ କିଛି ସମୟ ଆଗରୁ ତମ ପାଟି ତ ଅଟକୁ ନଥିଲା। ନାଇଁ ମାନେ ତମେ ମୋ କ୍ୟାରେକ୍ଟର ଉପରକୁ ଆସିଯାଇଥିଲ ମିସ୍ ମୁକ୍ତି। ସରି କହିଲା ବେଳେ ତମ ପାଟି ଲାଗୁଛି? ସରି କହିଲା ବେଳେ ତମ ପାଟି ଲାଗୁଛି? ଆଉ ଏମିତିରେ ବି ଯଦି ମୋର ଏସବୁର ଅଭ୍ୟାସ ଥାନ୍ତା ନା, ତାହେଲେ ତମେ ଏମିତି ମୋ ସହିତ ମୋ ଘରେ ଏତେ କ୍ଲୋଜଲି ରହିନଥାନ୍ତା।
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ। କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର,
ଭାବନା ଏ ନୂଆ ପ୍ରେମର।
ଏ ଦେବୀ ମା, ଇଏ ଏମିତି ମୋ ପାଖରେ ରହିଲେ ମୁଁ କେମିତି ନିଜ ମନକୁ କଣ୍ଟ୍ରୋଲ କରିବି ଯେ? ନା ନା ମୁକ୍ତି, ତୁ ତାଙ୍କୁ ଜମାରୁ ବି ଦେଖନି, ଆଖି ବନ୍ଦ କରିଦେ।
ପିସ୍ ନାନୀ, ପିସ୍ ନାନୀ, ଆଜି ହେଉଛି ଗୋଟେ ବହୁତ ବଡ଼ ଶୁଭ ଦିନ। ଆଜି ଭଳି ଦିନରେ ଆମକୁ ନିହାତି ଗୋଟେ ଶୁଭ କାମ କରିବା ଦରକାର।
ଆଲେ ଏ ଧନ, ଆଲେ କ'ଣ କହୁଛୁ ଟିକେ କଥାଟୁ ଖୋଲିକି କହୁନୁ ଲୋ।
କିଛି ନାହିଁ ପିସ୍ ନାନୀ, ଏଥିର ଯେଉଁ କଙ୍କଣ ଅଛି ଆମେ ମୁକ୍ତି ହାତରେ ପିନ୍ଧେଇ ଦେଇ ବାହାଘରର ଅନୁକୂଳ କରିଦେଲେ କେମିତି ହୁଅନ୍ତା? ପଣ୍ଡିତେ ଟିକେ ଆସିଲେ।
ଆଜ୍ଞା।
ଆଜି ଏସବୁ କାମ ହେଇପାରିବ ନା?
ଆଜି ହେଉଛି ଅଗ୍ରପୂଜ୍ୟଙ୍କ ଦିନ, ଆଜି ସବୁ କାମ ହେଇପାରିବ।